ଏକାଏ ବିଦର୍ଭୀ ବାଳା, ଏକାଏ ବିଦର୍ଭୀ ବାଳା, ବାଟିକାରେ କରେ ଖେଳ।
ବାଳା, ବାଳା, କାରେ କରୁ ଖେଳରେ, କାରେ ବିଦର୍ଭୀ ବାଳା, ବାଟିକାରେ କରୁ ଖେଳ ହେ।
ଦେଖିଲେ ଅଧୁରେ ସୁର ଲୋକ ବାଞ୍ଛିତ।
ଦେଖିଲେ ଅଧୁରେ ସୁର
କେହି ଶୀତ
ସୀତା, କେହି ଶୀତ କେ ଅସୀତା,
ନୀଳ ପିଙ୍ଗଳ
ସୀତା, କେହି ଶୀତ କେ ଅସୀତା,
ବିଚିତ୍ର ମୁରାରୀ ଯୂଥ କଲେ ବ୍ୟକତ।
ଯୁଥ ବିଚିତ୍ର ମୁରାରୀ ଯୂଥ କଲେ ଜଗତ।
ରହ ରହ, ଟିକେ ରହ ବା, ମୁଁ ନାଚିବି ପରା।
ଚାଲ ଚାଲ।
କୁକେ କୁମାରୀ
କୁକୁକେ କୁମାରୀ ଧାଇଲେ,
କୁକେ
କୁମାରୀ ଧାଇଲେ, କୁକୁକେ କୁମାରୀ ଧାଇଲେ।
ବାପୁନେ କୋଳାହଳ ମୁଖେ। ପୂର୍ଣ୍ଣ ଶ୍ଲୋକ ନଳ ତାଙ୍କ ହାତରେ ଆସି ହଂସ ବସିବାରୁ ହଂସ କହୁଛି, ମହାରାଜ, ଗୋଟିଏ ଅଙ୍ଗ କ୍ଷୀଣ ଆପଣଙ୍କର ହେଇଛି।
ହଁ, ମହାରାଜ,
କଣ?
କାହିଁକି ନା ବିବାହ ବେଳେ ପଣ୍ଡିତମାନେ କ'ଣ କରନ୍ତି?
କାହିଁକି ହେଲା? କଣ କରନ୍ତି ପଣ୍ଡିତେ?
ଅର୍ଦ୍ଧାଙ୍ଗିନୀ ବା କହନ୍ତି ସହଧର୍ମିଣୀ।
ଅର୍ଦ୍ଧାଙ୍ଗିନୀ ସହଧର୍ମିଣୀ।
ହଁ,
ସହଧର୍ମିଣୀ ଆପଣଙ୍କ ଅଛି
ମୋର
ନାହିଁ?
ତମେ ବିବାହ ହେଇଛ?
ଅର୍ଦ୍ଧାଙ୍ଗିନୀ ଅଲେଖ ନଳ ତୁମକୁ କହୁନି, ନଳ କହୁଛନ୍ତି ନା ମୁଁ ବିବାହ କରିବି।
ହଁ,
ବିବାହ କରିନା? ତମେ ପିଲା ଛୁଆ କେଇଛି?
ବିବାହ କରିନାହାନ୍ତି, ପିଲା
ଓ, ବିବାହ ହେଇନାହାନ୍ତି।
ହଂସ କହୁଛି।
ହଂସ କହୁଛି, ମହାରାଜ, ମୁଁ ଆପଣଙ୍କୁ ଏତିକି କହିପାରେ, ଅବିବାହିତ ବୃତ୍ତିରୁ ଆପଣ ପୂଜ୍ୟପାଦ ପଦ ପଦବୀ ନୁହନ୍ତି, ଅଭାବ ଅଛି ସ୍ତ୍ରୀ।
ହଁ, କଣ ହେଲା? ହଁ, କେତିକି କହିବ? ହଁ, ନାଇଁ ନାଇଁ, କେବଳ ସ୍ତ୍ରୀ ହିଁ ଅଭାବ।
ହୁଁ।
ତେଣୁ ମୋତେ ଯଦି ଆପଣ କହନ୍ତି, ମୁଁ ଆଜ୍ଞା ଆର ସଂଯୋଜକ ହେଇପାରିବି।
ହଁ,
ତମେ କିଏ ନା ପିତାମହ ବ୍ରହ୍ମାଙ୍କର ମୁଁ ହଉଛି ବାହକ ବାହନ,
ତମେ ମୋ ପାଇଁ
ବ୍ରହ୍ମାଙ୍କ ବାହନ ତମେ
ମୁଁ ହଉଛି ହଂସ। ଇଏ ଯୋଉ ହଂସ ଏ ପୋଖରୀରେ ଅଛନ୍ତି, ମୁଁ ତା ନୁହଁ।
ଅଛନ୍ତି।
ସେ ହଂସ ମୁଁ ନୁହଁ, ମୋ ପିତାମହ ବ୍ରହ୍ମାଙ୍କ ବାହନ ହଂସ।
ବାହନ ମେରୁ ମୋର
ଯୋଉ ବ୍ରହ୍ମା ସଂଯୋଜକ ଯାହାକୁ କୁହାଯାଏ
ଆଜ୍ଞା, କଣ କୁହାଯାଏ?
ଘଟସୂତ୍ରକାରୀ ଯେ
ପ୍ରଜାପତି।
ହଁ,
ପ୍ରଜାପତି।
ଆଜ୍ଞା, ପ୍ରଜାପତି ଘଟ।
ତେଣୁ ଆପଣଙ୍କଠୁ ଆଦେଶ ନହେଲେ କେମିତି ହେବ?
ମିଡ଼ିଏଟର କାମ କରିବ।
କଣ କହୁଛୁ?
ମା ମାନେ ଶୁଣ, ଏକାଙ୍ଗରେ ପୁରୁଷ ସୂର୍ଯ୍ୟ ପୂଜକ ନୁହେଁ।
କଣ ହେଲା? ହଁ, ନାଇଁ ନାଇଁ,
ନା, ଏକାଙ୍ଗେ କର୍ମ ବିଫଳାଂ ଭବନ୍ତି। ଆଉ
ଏ ବାବୁ, ଯଜମାନ ବାବୁ ପୁରୋହିତ, ଯୋଉ ଯଜମାନ ସ୍ତ୍ରୀ ନାହିଁ ସେ ବସିବନି କର୍ମରେ।
ନା, କର୍ମରେ ବସିପାରିବନି।
ଆପଣ ସୂର୍ଯ୍ୟ ପୂଜକ ହେଇପାରନ୍ତି, ବିଷଭେଷ ହେଇପାରନ୍ତି, ପୂର୍ଣ୍ଣ ଶ୍ଲୋକ ହେଇପାରନ୍ତି, କିନ୍ତୁ ଆପଣଙ୍କ ଅଙ୍ଗ ସ୍ତ୍ରୀ ନାହିଁ।
ପାରନ୍ତି ହେଲେ ହେଇପାରନ୍ତି ବା ନା, ସ୍ତ୍ରୀ ନାହିଁ ଆଉ।
କବି ସମ୍ରାଟ ଉତ୍ତମ ଭଞ୍ଜ, ଘୁଂସ, ଗଞ୍ଜାମ ଜିଲ୍ଲା, ଗାଁ ନାଁ ହଉଛି କୁଲାର।
ଆଜ୍ଞା,
କୁଲାର
କୁଲାଳ ଗାଁ।
ଉଲାଳ
କୁଲାଡ଼। ହେମମାଳାଙ୍କ ମରିବା ପରେ, ତାଙ୍କ ସ୍ତ୍ରୀ ହେମମାଳା ମଲା ପରେ
ଉଲାଗ
ଆଜ୍ଞା ଆଜ୍ଞା,
ରାମଚନ୍ଦ୍ରଙ୍କର ଯୋଉ ହେଇଛି ସମାଧି ପୀଠ, ସେଇଠି
ହଁ,
ରାମତାର
ହେମମାଳାଙ୍କ ପୀଠ ଉପରେ ଆଉଛନ୍ତି, ଆଖି ଲୁହ ବୋହି ଯାଉଛି।
ଆଉ ଆଉଛନ୍ତି, ବହି ଯାଉଛି।
ଭଞ୍ଜଙ୍କୁ ମୁଁ ଆଜ୍ଞା ଦେଖିନି।
ନା।
କବି ସମ୍ରାଟ
ଲେଖାରୁ କହୁଛୁ। ଆଉ
ପ୍ରେମ ସୁଧା ନିଧି ଭୋଗିଛନ୍ତି ନିଜେ।
ପ୍ରେମ ସୁଧା ନିଧିରେ କହିଲେ ଭଞ୍ଜ। ହଁ, କଣ କହିଲେ?
କହିଲେ ମହାସୁଖ ଯହିଁ ଦମ୍ପତି
କୁବେର ସମ୍ପତ୍ତିରୁ
ତେଣୁ ଆଜ୍ଞା, ଓ କୁଲାର କବି ଭଞ୍ଜ କହିଲେ, ସେ ଦମ୍ପତି ସୁଖରୁ ସୁଖ ନାହିଁ।
କଣ କହିଲେ? ନା ନା ନା, ମହାସୁଖ ନାହିଁ ହଁ,
ଏଁ କି କୁବେର ସମ୍ପତ୍ତି ଏ ଜୀବନ ଯିବାର
ଜୀବନ ସମ୍ପତ୍ତିରୁ
ବାର
ଜୀବନ
ଜୀବନ
ଯୁବାଙ୍କୁ ଯୁବତୀ କାହୁଁ ଜାଣିମ କାମିନୀ ଅଙ୍ଗ ସଙ୍ଗ,
ଅଙ୍ଗ ସଙ୍ଗ
ସାଙ୍ଗ।
ନିଜେ ଭୋଗିଛନ୍ତି ଭୁକ୍ତ ଭୋଗୀ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି।
ହଁ, ଭଞ୍ଜ ଲେଖିଛନ୍ତି।
ପ୍ରେମ ସୁଧାନିଧି
କଣ କହୁଛି ଆଉ?
ହଁ,
ବୋଲେ ରାଜା ଏ ହେବାର ରାଜ୍ୟ ଭ୍ରଷ୍ଟ, ଯୁବାଙ୍କୁ ହେବାର
ବାର ପତ୍ନୀ କଷ୍ଟ, ଯୁବାଙ୍କୁ ହେବାର ପତ୍ନୀ କଷ୍ଟ, ଯୁବାଙ୍କୁ ହେବାର ପତ୍ନୀ କଷ୍ଟ।
ବୋଲେ ଉପଇନ୍ଦ୍ର ଭଞ୍ଜ ବୀରବର,
ବୋଲେ ଉପଇନ୍ଦ୍ର ଭଞ୍ଜ ବୀରବର, ଉପଇନ୍ଦ୍ର ଭଞ୍ଜ ବୀରବର, ବୋଲେ ଉପଇନ୍ଦ୍ର ଭଞ୍ଜ ବୀରବର,
ବୋଲେ ଉପଇନ୍ଦ୍ର ଯେବେ ନିକଟରୁ ନାହିଁ କଷ୍ଟ,
କଷ୍ଟ ନାହିଁ କଷ୍ଟ।
କଳା ଧୂମ ଗୋ କଳା ଧୂମ, କାହୁଁ ଜାଣିବ ଅଙ୍ଗ ସଙ୍ଗ। ଆଜି ଆଜ୍ଞା ହଂସ କହୁଛି, ହେ ମହାରାଜ, ହେ ବିଷଭେଷ, ଆପଣଙ୍କ ସେଇ ଅଭାବ।
ହଁ ହଁ,
କେବଳ ସ୍ତ୍ରୀ ହିଁ ଅଭାବ।
ଯଦି ଆପଣ ମୋତେ ଆଦେଶ ଦେବେ କିମ୍ବା ଦୟା ଭାବରେ କହିବେ, ହେ ହଂସ, ତୁ କାମ କରିବାକୁ ଚାହୁଁଛୁ କର, ମୁଁ ଆଜ୍ଞା ଆଉ ଆପେ
ଅନୁମତି ଦେବେ। ହଁ, ହଁ, ଯୋଗାଡ଼ କର, ମିଳିଲେ
ଏମିତିଆ ଏମିତିଆ ସ୍ତ୍ରୀ କୋଉଠି ଅଛି ମୋ ପାଇଁ?
ଆପେ
ଅଛି ଅଛି ଅଛି।
ଅଛି?
ନାହିଁ।
ହଁ,
ଅତି ସୁନ୍ଦରୀ, ରୂପବତୀ, ଗୁଣବତୀ। ଆଚ୍ଛା, ଏତେ ବତୀ ତ ସିଆଡ଼େ ମିଳୁଛି, ମୁଁ ଆମ ଏରିଆରେ ଖୋଜୁଛି, ମିଳୁନାହିଁ ତ।
ମିଳୁଛି। ବତୀ
ସାର୍ ଟିକେ ଆଗରୁ କହୁଥିଲେ ଗର୍ଭବତୀ।
ବତି ଆସି
ବତୀ ଅଛି, ବତୀ ଅଛି, ଅଛି।
ଆଚ୍ଛା, ଆମ ଲଣ୍ଠନ ବତୀ ଅଛି, ଲ୍ୟାମ୍ପ ବତୀ ଅଛି, ସେଇଠୁ ମହମବତୀ ଅଛି, ସେଇଠୁ ଲଣ୍ଠନ ବତୀ ଅଛି,
ଅଲେଖ
ଗର୍ଭବତୀ ଥବ।
ସେ ବତୀଟା ମିଳୁନାହିଁ। ସେଥିରୁ ଗୋଟେ ଦିଅନ୍ତ, ମୁଁ କାରଖାନା କରେ।
ଅଲେଖ ବାବୁ ଲେଖିଲେ ଶ୍ରୀହର୍ଷ।
ହଁ, କଣ କହିଲେ ଶ୍ରୀହର୍ଷ?
ହଂସ କହୁଛି, ମୁଁ ଆଜ୍ଞା କହୁନି।
ନା, ହଂସ କଣ କହୁଛି?
କହିଲା ମହାରାଜ,
ହଁ
ଦମୟନ୍ତୀକି ତିଆରି କରିବା ପାଇଁ ପିତାମହ ବ୍ରହ୍ମା କଲେ କଣ?
ହଁ, କଣ କଲେ?
ହଁ ହଁ
ଭୂତ ସାର ବିମନ୍ଦୁ।
ହଁ,
ସୁତ ସାରମି ବେନ୍ଦୁ ମଣ୍ଡଳଂ ଦମୟନ୍ତୀ ବଦନାୟ ବେଧସା।
ବେଦସା।
ସୁତମଭ୍ୟ ବିରଂ ବିଲୋକ୍ୟତେ ଧୂପ ଗମ୍ଭୀର ଖମି ଖନି। ହଂସ କହୁଛି ଆଜ୍ଞା,
ହଁ, କଣ କହିଲେ ହଂସ?
ଆଜ୍ଞା,
ଦମୟନ୍ତୀ ବୋଲି ଗୋଟିଏ ଝିଅ, ତା ଘର ହଉଛି ରାଜ୍ୟ ବିଦର୍ଭ,
ଝିଅ
ବିଦର୍ଭ
ବାପା ହଉଛନ୍ତି ଭୀମସେନ।
ସେମାନଙ୍କର
ଅଲେଖ, ଦମୟନ୍ତୀକି ତିଆରି କରିବା ପାଇଁ ପିତାମହ ସୃଷ୍ଟିକର୍ତ୍ତା ବ୍ରହ୍ମା।
ବଢିଆ ପିଲା। ହଁ, ବ୍ରହ୍ମା ତିଆରି କଲେ।
ସୃଷ୍ଟିକର୍ତ୍ତା ବ୍ରହ୍ମା।
ଚନ୍ଦ୍ରମଣ୍ଡଳ, ଚନ୍ଦ୍ର ଆଜ୍ଞା ଶଶୀ ଅତି କୋମଳ,
ଆଜ୍ଞା ଆଜ୍ଞା।
କୋମଳ
ଚନ୍ଦ୍ର ଅମୃତ ବହିରୁ ପୁରା ଘିନି ଆସିଲେ ମଝିରୁ।
ମଝିରୁ ପୁଳାଇ ଘେନି ଆଇଲେ।
ଖ ନୀଳିମ, ଖ ଆକାଶ, ତା ନୀଳିମା ପ୍ରଭାବ ପଡ଼ିଲା, କଳଙ୍କ ଶଶୀ ହେଲେ।
ଆକାଶ
ହଁ, କଳଙ୍କିତ ହେଇଗଲେ।
କଳଙ୍କିତ ହେଇଗଲେ।
ଲେଖିଲେ ଅଭିମନ୍ୟୁ ବାଲିଆ କବି, କହିଲେ ସଂସାର ସାର କାନ୍ତି କି ଆଣିଲା,
ଅଭିମନ୍ୟୁ କଣ କହିଲେ? ସଂସାର ସାର କାନ୍ତି କି ଆଣିଲା,
ଅମୃତ ମିଶାଇ ବାଟି ଛାଣିଲା,
ବାଟି ଛାଣିଲା, ଅମୃତ ମିଶାଇ ବାଟି ଛାଣିଲା,
ବିହିଲେ ମୂରତି କି ନିର୍ମାଣିଲା,
ବିହିଲେ ମୂରତି କି ନିର୍ମାଣିଲା,
ମକର ସାରରେ ଉପମା ସୃଷ୍ଟି
ଛାଣିଲା ସେ କିଣିଲା ସେ ଉପମା ସୃଷ୍ଟି କିଣିଲା ସେ
ମୋହନ ମନ୍ତ୍ରରେ ଜୀବନ ସାରା ସଂସାର।
ଜଗନ୍ନାଥ ଦେଇ।
ଅଭିମନ୍ୟୁ କହିଲେ ଆଜ୍ଞା, ବ୍ରହ୍ମା ଚନ୍ଦ୍ରରୁ ଖାଲି ସାର ଆଣିଲେନି, ସୂର୍ଯ୍ୟରୁ ଆଣିଲେ, ବାୟୁରୁ ଆଣିଲେ, ଜଳରୁ ଆଣିଲେ,
ଆଉ ଆଣିଲେ
ଇଏ
ପୁଷ୍ପରୁ ଆଣିଲେ, ପକ୍ଷୀ ସବୁଠୁ ଆଣିଲେ।
ସବୁ ସାର ସାର ଜିନିଷକୁ ଆଣିଲେ।
ହେଇଛି ଏଭଳି ଝିଅ ତିଆରି କଲେ।
ହଁ ଆଜ୍ଞା।
ଝିଅ ନାଁ ଦେଲେ ଦମୟନ୍ତୀ।
ଦମୟନ୍ତୀ କାହିଁକି?
ଦମୟନ୍ତୀ ବିପୁଳ ସୌନ୍ଦର୍ଯ୍ୟମାନଙ୍କର ସୌନ୍ଦର୍ଯ୍ୟ ମଦଗର୍ଭକୁ ଦମନ କରିବାରୁ
ଦମୟନ୍ତୀ। ହଁ ଆଜ୍ଞା।
ହଁ, ଦମୟନ୍ତୀ।
ନାମ ଦମୟନ୍ତୀ ହେଲା।
ଭଲ।
ବଢିଆ ପିଲାଟା ହେଇଥିବ ଆଉ।
ଆଉ
ଅଲେଖ ଓଡ଼ିଆ ଅନୁବାଦକ ଗୋପୀନାଥ ସିଂଦେव ପାରଳାଖେମୁଣ୍ଡି।
ହଁ, କଣ କହିଲା? ସିଂଦେବ କଣ କହିଲେ?
ହଁ, ସିଏ କହିଲେ,
ଏତେ କଥା କେମିତି ମନେ ରଖିଛନ୍ତି?
ଶିଖିଛନ୍ତି ଆଉ
ସିଏ କହିଲେ
କୁମ୍ଭ କାମ ବି, କୁମ୍ଭ କାମ ବି,
ଆଚ୍ଛା, ହଉ।
ରାଗ।
ରାଗ ବି କୁହାଯିବ, ରାଗ ରାଗ ରାଗିନି।
ହଁ ହଁ,
ରାଗ କଣ ଆଜ୍ଞା?
କହିଲେ ଐରିନିକର ନାମ ଗିରିଜାର ହୋଇଛି ସାର୍ଥକ,
ହୋଇଛି ସାର୍ଥକ ହୋଇଛି,
ହେ ଜୟ ଭୀମ ଦ୍ୱାପର ଇଏ ରାଜା
ଆଉ ବହିଛନ୍ତି।
ଭୀମ ନାମ ବହିଛନ୍ତି। ଭୟଙ୍କର
ହଁ।
ଭୀମ ସେ
ନା।
ଲେଖିଲେ ଆଜ୍ଞା ଓଡ଼ିଆ ଅନୁବାଦକ।
କିଏ?
କହିଲେ ଅତି ତିଥି ସତ୍ୟବାଦୀ ଗତିବର ଦମନ ପ୍ରସାଦେ। ସେ ପତି କନ୍ୟା ରହିଛନ୍ତି ତନୟା ସମ୍ପଦେ। ବିଦର୍ଭପତି ରାଜା ଭୀମସେନ କନ୍ୟା ଲାଭ କରିଛନ୍ତି।
ସୁନ୍ଦର ଝିଅ।
ନୀଳ କନ୍ୟା ତନୟା ସମ୍ପଦ।
ସମ୍ପଦ।
ଝିଅ ଝିଅ।
କନ୍ୟା ରତ୍ନ ନା।
ହୀରା ଲୀଳା ବୈଦୁର୍ଯ୍ୟ ମୁକ୍ତା ମାଣିକ୍ୟର ମୂଲ୍ୟ ଅଛି, ମୂଲ୍ୟ ନାହିଁ ନାରୀ ରତ୍ନର, କନ୍ୟା ରତ୍ନର।
ଅଲେଖ କନ୍ୟା।
କନ୍ୟା
ଲେଖିଲେ ଭକ୍ତି ବାଣଭଟ୍ଟ କହିଲେ ପ୍ରୀତି ଜାତା ଅତୀବ ଚିନ୍ତା ତଦୟତି ମହାନ ବିକଳତା ଦତ୍ତା ସୁଖಂ ପ୍ରାପ୍ସ୍ୟତି ବା ନ ବେତ୍ତି ନାମ ତସ୍ୟ। ଆଜ୍ଞା, ଝିଅଟିଏ ହେଲେ ଭଲ ବୋଲି ଆପଣମାନେ କହୁଛନ୍ତି। ମୋର ଆଜ୍ଞା ତିନି ଚାରି ନାତୁଣୀ, ମୋ ପୁଅ ମାନେ କହୁଛନ୍ତି ଝିଅଟିଏ ଭଲ। ପୁତ୍ରୀ ଜାତା ମହତୀବ ଚିନ୍ତା। କନ୍ୟା ହବା ମାତ୍ରକେ ବାପା ମାଙ୍କ ଚିନ୍ତା। ତସ୍ୟୈ ତଦୟତି କାହାକୁ ଦିଆଯିବ?
ବାଇଆ।
ଦତ୍ତା ସୁଖಂ ପ୍ରାପ୍ସ୍ୟତି ବା ନ ବେତ୍ତି, ଦେଇକିରି ମଧ୍ୟ ସୁଖ ଭୋଗିବ କି ନା? ଦୁଇ କୂଳ ଖାଇବା ଭଳିଆ ଝିଅ।
ଝିଅ ନା।
ଦୁହିତା।
ତା ପୁଣି ଦୁଇ କୂଳକୁ ହିତା।
ତେଣୁ ଏ ଝିଅ ଦମୟନ୍ତୀ।
ହଂସ ଯାଇ ପହଞ୍ଚିଛି।
ହଂସ କହୁଛି ଆଉ।
ହଁ।
ମୁଁ ଆଜ୍ଞା କହୁନି, ହଂସ କହୁଛି।
ହଂସ କହୁଛି।
କଣ କହିଲା?
କଣ କହିଲା ହଂସ?
କହିଲା ଆଜ୍ଞା, ଗୋଟିଏ ସୁନ୍ଦରୀ ବର୍ଣ୍ଣନା ପଦେ ବୋଲି ନଅଙ୍କ ଆଗରେ ଆଜି ଦମୟନ୍ତୀ ବର୍ଣ୍ଣନା କରୁଛି କି ହଂସ।
ଆଉ
ଦ୍ୱିତୀୟ ଭଞ୍ଜ ଅଲେଖ।
ଆଜ୍ଞା।
ଦ୍ୱିତୀୟ ଭଞ୍ଜ ଚଷା ଛୁଆ, ଚଷା ଚଷା ବେଣାଟିଆ ହଳୁଆ, ଘର ଅସୁରେଶ୍ୱର।
ହାଇସ୍କୁଲରେ ହେଡ୍ ପଣ୍ଡିତ ଥିଲେ କଣ?
କାବ୍ୟ ଇନ୍ଦୁଲେଖା। କହିଲେ ମହାରାଜ, ଛେକାନୁପ୍ରାସ ଯୁଗ୍ମ ଜନକ ଦମୟନ୍ତୀ ବର୍ଣ୍ଣନା।
କଣ କହିଲେ?
କହିଲେ ସାରସ୍ୱଭି ଏର ସାର ଭୋରୁ ବର୍ଣ୍ଣ ଅତୀବ ବକ୍ରତୁଣ୍ଡ ଗୁଣାକର ବାଣୀ ବର୍ଣ୍ଣି ନ ପାରିବେ ବାଣୀ ବାଣୀ। ତେଣୁ ମାନନୀୟ ଧୀମନ୍ତ ବର୍ଗ ସଙ୍ଗୀତ ଏକାଡେମୀ, ସାହିତ୍ୟ ଏକାଡେମୀ, କଳା ଏକାଡେମୀ, ଭଞ୍ଜ କଳା, ରବୀନ୍ଦ୍ର ମଣ୍ଡପ, ଦ୍ୱିତୀୟ ଭଞ୍ଜ ଲୋକ ଲେଖିଛନ୍ତି।
ଲେଖିଛନ୍ତି।
ସେକାନୁପ୍ରାସ ଯୁଗ୍ମ ଜନକ।
ଜନକ।
ହଂସ କହୁଛି।
କଣ ହଂସ କହିଲା?
ଆମେ କେହି କୁହାବଲା ହଉନୁ।
ନାଇଁ ନାଇଁ।
କହିଲେ ମହାରାଜ, ଠିଆ ହୁଅ।
ହଁ, କହୁନା, ମୁଁ ରାଜା ହେବି।
ମହାରାଜ, ସାରସ୍ୱୀ
ମାନେ ରସାଳ।
ରସାର ପୃଥିବୀର ତୁମ ଆଇନ।
ଆଚ୍ଛା।
ନା ନା।
ଯୋଉ ଦମୟନ୍ତୀ କଥା ମୁଁ ଆପଣଙ୍କୁ କହିଲି, ବକ୍ରତୁଣ୍ଡ ଗୁଣାକର।
ପୃଥିବୀର ସାରା ସୁନ୍ଦର।
ଆଚ୍ଛା।
ଗଣେଶଙ୍କ ମୁହଁ ବଙ୍କା ହେଇଯିବ।
ଲାଗିବ।
ସୁନ୍ଦର କଥା।
ବର୍ଣ୍ଣି ପାରିବେନି।
ନା।
ବର୍ଣ୍ଣି ନ ପାରିବେ ବାଣୀ ବାଣୀ।
ବାଣୀ ମାନେ ସରସ୍ୱତୀ।
ସରସ୍ୱତୀ ଅହଙ୍କାର ଆଣିଲେ ମୁଁ ପାଗଳା, ମୁଁ ବର୍ଣ୍ଣିବି, ବର୍ଣ୍ଣି ନ ପାରିବି।
ବର୍ଣ୍ଣି ପାରିବେନି।
ତାପରେ
ଏ ଯେ ସୁନ୍ଦରୀ।
ଆଉ
ଆଜ୍ଞା, ସେଟା ତା ସହିତ ଯୁବ ନାମକ ପାଲାବାଲା ଗାୟକ।
କହୁନା।
ଗାୟକ।
ଡାଲମା କରୁଛନ୍ତି ପାଲା। କହିଲେ ଶ୍ରୀ ସାଙ୍ଗେ କି ସେ ଶ୍ରୀ ଶ୍ରୀ
ପରୀକେ ତାହାର ପରି ପରି, ପରୀକେ ତାହାର ପରି ପରି, ପରୀକେ ତାହାର ପରି ପରି।
ଧରିତ୍ରୀ ବିନାଶ
ପରେ ଭିନା ଧରିତ୍ରୀ ବିନାଶ ପରେ ଭିନା
ଧରି ଧରି ରତି ମୂର୍ତ୍ତି
ରତି ମୂର୍ତ୍ତି ରତି ମୂର୍ତ୍ତି।
ରସନେ ଦିଏ। ଆଜ୍ଞା, ଧରିତ୍ରୀ ଉପମା ନାହିଁ। ହଂସ କହୁଛି, ମହାରାଜ, ଦମୟନ୍ତୀ ପାଇଁ ଏ ଧରିତ୍ରୀ ପୃଥିବୀ ଆଉ ଉପମା
ନାହିଁ।
ଏତେ ସୁନ୍ଦର।
ରତି କନ୍ଦର୍ପ ଗତି ରତି ସେ ପାଦକୁ ଛଡ଼ି ନୁହନ୍ତି।
ମାନେ ରତି ସମାନ ହବନି।
ଧନ୍ୟ ଧନ୍ୟ ବୋଲ ବାବୁ। ବନ୍ଧୁକ ଧରି ରସକଳା ସକଳ ଶାସ୍ତ୍ରଜ୍ଞ
ସକଳ ଶାସ୍ତ୍ରଜ୍ଞ ଶକୁନ୍ତଳା, ସକଳ ଶାସ୍ତ୍ରଜ୍ଞ ଶକୁନ୍ତଳା।
ଉପସ୍ଥିତ ହାତେ ସିଦ୍ଧାନ୍ତ
ଉପସ୍ଥିତ ହାତେ ସିଦ୍ଧାନ୍ତ
ଆଜ୍ଞା, ଯେତେବେଳେ ପୁଣ୍ୟଶ୍ଲୋକ ନଳଙ୍କ ଆଗରେ ହଂସ ଏହିଭଳି ବୟାନ ଦେଇ
ବୟାନ ଦେଲା ପରେ ହେଲା କଣ?
ନଳଙ୍କ ହୃଦୟ ଆସ୍ତେ ପଡ଼ିଲା।
ଗର୍ବିଭୂତ ହେଇଯାଇଥିବ।
ଚଳିବନି।
ହଁ, ଚଳିବ।
ଆଜ୍ଞା, ହଂସ କହୁଛି କହୁଛି, ଆଜ୍ଞା, କିଛି କହୁନାହାନ୍ତି ମତାମତ, ହଁ କି ନାହିଁ?
କଣ?
ମୁଁ କଣ କରିବି ଯେ?
ଭାଗ୍ୟ ଖରାପ।
ମୋ ଭାଗ୍ୟ କଣ ଖରାପ?
ଭଣ୍ଡ ଦେଖିଲେ ଉପେନ୍ଦ୍ର ଭଞ୍ଜ ଭୂମି ସୁଭଦ୍ରା ପରି ନ ଦେଖ।
କଣ ଭଲ କହିଲେ?
ହଂସ କହୁଛି, ମୁଁ ଆଜ୍ଞା କହୁନି। ସଜିବାରେ ଧାତା ଯୁବତୀ ବିଚ୍ଛେଦ କରି ନାହିଁ ମହାଦୀପ। ନାହିଁ। ସତମାନି
ମଣିଷ।
ହଂସ ଆଜ୍ଞା କହୁଛି, ହେ ରାଜା ପୁଣ୍ୟାତ୍ମା, ହେବି ସୁକୃତ ନହେଲେ ଅର୍ଦ୍ଧାଙ୍ଗିନୀ ସହଧର୍ମିଣୀ ସେ ମିଳନ୍ତି। ତମକୁ ମୁଁ ଏତେ ବୁଝେଇଲେଣି, ତମେ ହଁ କି ନା କହୁନା। ସାଂସ୍କୃତିକ ଅସ୍ଥିର ଆସ୍ତି ନାହିଁ, ଇଂଲିଶ ଅଳ୍ପ ନାହିଁ, କିଛି
କିଛି କହୁନା।
କିଛି କହୁନା।
କେମିତି ସମ୍ଭବ?
ରାୟ ବାହାଦୁର ପାଲା ପାଲା ଘଣ୍ଟାର ରାୟ ବାହାଦୁର ରାଧାନାଥ ରାୟ।
କଣ କହିଲେ?
ହଂସ କହୁଛି, ଯତନେ ଖୋଜନ୍ତି ରତନ ମାନବେ ବହୁ ସଜାଇ।
ଆଚ୍ଛା।
ଅଯତନେ ରତ୍ନ ରତ୍ନ ଶୀର୍ଷ ରତ୍ନ ଶୀର୍ଷ ଉଷା କାବ୍ୟ ଜୟନ୍ତ ଉଷା। হ্যাঁ, ଯତ୍ନ କରନ୍ତି ମଣିଷ କାହିଁକି?
ରତ୍ନ ପାଇବା
ଯଦି ଅଯତ୍ନ ଭାବେ ଆପଣ ଇଏ କନ୍ୟା ପାଉଛନ୍ତି, ହଁ କହୁନା।
ପୂର୍ବ ଜନ୍ମର ସୁକୃତ ନଥିଲେ କନ୍ୟା ରତ୍ନ ମିଳିବ?
କେମିତି ହବ?
ଆଚ୍ଛା ଆଚ୍ଛା।
ଆଜ୍ଞା।
ଏତିକି ବେଳେ ଆଜ୍ଞା ପୁଣ୍ୟ ଶ୍ଲୋକ ନଳ କେତେ ଗୁଡ଼ିଏ ଉପଦେଶ, ହିତାକାଂକ୍ଷୀ ବାକ୍ୟ ତାକୁ ଶୁଣିଲା ପରେ ହଂସ, କେତେ ଶ୍ରମଣ କରଣି, ମୋ ପାଇଁ ତମର କେତେ ତ୍ୟାଗ, କେତେ ଅନୁରାଗ, ଧନ୍ୟ ଧନ୍ୟ ତୁ ହଂସ।
ହଂସ।
ମତେ ଆପଣ ଏତେ ଦୟା କରୁଛନ୍ତି, ମୁଁ ଆପଣଙ୍କର ପ୍ରତ୍ୟୁପକାର କରିବି ବୋଲି କହିଥିଲି ନା, ମୁଁ ଲାଗିଲି ଏଇ ସମୟରୁ।
ହଉ ଶୁଣ, ଗୋଟେ କଥା ମୁଁ କହିବି, କହିପାରିବୁ?
ପଚାରୁନାହାନ୍ତି।
ତୁ ରାଜ୍ୟ ଦେଖିଛୁ?
ମୁଁ କେତେଥର ଯାଇଛି?
ଦମୟନ୍ତୀ ରାଜ୍ୟ ଦେଖିଛି।
ବିଦର୍ଭ।
କେତେଥର ଯାଇଛି?
ହଁ, ତାଙ୍କ ପୁଷ୍କରିଣୀକି ଯାଇଛି।
ଆଚ୍ଛା ଆଚ୍ଛା, ଦେଖିଲେ ଶ୍ରୀହସ୍ତ କାବ୍ୟାଳଙ୍କାର କଣ କହିଲେ?
କଣ କହିଲେ?
କହିଲେ, ହଂସ, ତୁମ ଯାତ୍ରା ରହିବା, ତୁମ ଯିବା ଏବଂ ଆସିବା ତମ ବର୍ତ୍ତନି ବର୍ତ୍ତମାନ ଶିବ ପୁନରପି ପୁରୀତଂ ସମାଗମ ଅତି ସାଧୟ ସାଧୟ ସ୍ଥିତ ଏ ସ୍ମରଣୀୟଂ ସମये ବୟଂ ବୟ। ଯେତେବେଳେ କି ପଣ୍ଡିତ ମଞ୍ଜରୀ ପୁଣ୍ୟ ଶ୍ଲୋକ ରାଜାଙ୍କ ମନ ଉଠିଲା, ହଂସ କହିଲେ, ହେ ହଂସ, ହେ ପତଙ୍ଗ, ତମ ବର୍ତ୍ତମୀ ତୁମ ଯିବା ଆସିବା ଦୁଇଟାକ ମଙ୍ଗଳମୟ ହେଉ। ପୁନରପି ପୁରୀତଂ ସମାଗମ ଅତି ସାଧୟ, ତୁମେ ତୁମ କାର୍ଯ୍ୟ ସିଦ୍ଧି କର।
ସାଧନ କରି ମୋ ପାଖକୁ ପୁନରପି ପୁଣି ଆସ।
ଫେରି ଆସ, ବକ୍ସିସ ପାଇବ, ବକ୍ସିସ ପାଇବ।
ହଁ, ପୁରସ୍କାର ବାଟ ଖର୍ଚ୍ଚ ଦିଆହବ, କିଛି ଅସୁବିଧା ନାହିଁ।
ହଉ ଆଜ୍ଞା, ହଂସ ଗଲା। ଦେଖିଲେ ଓଡ଼ିଆ ଅନୁବାଦକ ଗୋପୀନାଥ ସିଂ।
କଣ କହିଲେ?
ନଳ କଣ କହିଲେ?
କଣ କହିଲେ?
କହିଲେ, ଗମନ କର ସାନନ୍ଦେ ପକ୍ଷୀବର ହେଉ ଶୁଭ। ଯାଅ। ହେକି ହଂସ ଆଜ୍ଞା ଆକାଶକୁ ଉଡ଼ିଲା। ମଣିଷ ନୁହଁ, ଚାଲିଯିବ ନା ବାଇକ୍ ନା କଣ?
ଗାଡ଼ି
ଟ୍ରେନ୍।
ଟ୍ରେନ୍ ଯାଇପାରିବ।
ଆକାଶରେ ଉଡ଼ି ଉଡ଼ି ଗଲା।
ଆକାଶରେ ଉଡ଼ିଲା କେମିତି?
ହଁ, କେମିତି ଉଡ଼ିଲା? ହଂସ ଗଲା।
ଭଲ ସେମିତି ଉଡ଼ିଗଲା। ଉଡ଼ି ଗଲା, କେମିତି ଗଲା?
ଉଡ଼ି ଉଡ଼ି ଗଲା।
ପକ୍ଷୀକୁ ଝାଡ଼ିଲା, ଚେଷ୍ଟା କଲା କେମିତି ଯିବି। ବହୁ ବାଟ, 100 ମାଇଲ, 100 ଯୋଜନ।
100 ଯୋଜନ।
କେମିତି ଯିବି?
କଥା ଆଉ ଚାଲିକି।
ଦେଖିଲେ ଶ୍ରୀହସ୍ତ।
କଣ କହିଲେ?
ଅଲେଖ ପଥ ଭୀମ ଭୁଜେନ ପାଇତା ମଞ୍ଜୁଳ ସୌଧରାଜିତା। ଏ ପତରସ୍ୟ ଜଗା ମଧୁପଥಂ ହର ଶୈଲୋପମ ସୌଧରାଜିତା। ମାନନୀୟ ଧୀମନ୍ତ ବର୍ଗ, ହଂସ ଆକାଶକୁ ଉଡ଼ିଲା, ତା ଲକ୍ଷ୍ୟ ଯିବ କୋଉଠିକି? ରାଜ୍ୟ ବିଦର୍ଭ।
ବିଦର୍ଭକୁ ଯିବ।
ଭୀମ ଭୁଜେନ ପାଇ ନଗରୀ ମଞ୍ଜୁଳ ସୌଧରା, ସୁନ୍ଦର ନଗରୀ ବିଦର୍ଭ ରାଜ୍ୟ।
ବିଦର୍ଭ ରାଜ୍ୟ।
ଶ୍ରୀହର୍ଷ କହିଲେ, ହର ଶୈଲୋପମ, ହର ଶିବ, ତାଙ୍କ ଶୈଳ ହିମାଳୟ।
ହିମାଳୟ।
ପତଙ୍ଗ ଦେଖିଲା ଆଗେ ଘୁରିଗଲା ଆଗେ।
ଚକ୍ରାକାର।
ଦେଖିଛି।
ବହୁତ ଆଗେଇ ଗଲେଣି।
ଆଡଭାନ୍ସ କରିଗଲେଣି, ବହୁତ ଆଡଭାନ୍ସ।
ତେଣୁ ଶ୍ରୀହର୍ଷ ଅଲେଖ ଆକୁଞ୍ଚିତା ଧ୍ୟା ମଥ ପକ୍ଷତି ଧ୍ୟା ବିଭାଗ ପରସାବତୀ ପତାତ ଭୂମା ଭୈନି ହଂସ ଆକୁଞ୍ଚିତାଭ୍ୟ।
ଆକୁଚିନ୍ତାଭ୍ୟା।
ଦି ପକ୍ଷୀକି ଆକୁଞ୍ଚିତ ଡାକିଲା।
ଆକୁଞ୍ଚିତ।
ମାନେ ଫର୍ଚା କଲେ।
ପକ୍ଷତି ଧ୍ୟାନ।
ପକ୍ଷତି
ପକ୍ଷୀ ଭିତରେ ଜାକି ଦେଇକି ଗାଏ ବାୟୁ ପଶିଯିବ। ମଥ ପକ୍ଷତି ଧ୍ୟାନ ନଭ ବିଭାଗ ଆକାଶକୁ ଅନେଇଲା, କହିଲା, ଏଇ ରାଜ୍ୟ ଠିକ, ଏଇଟା ବିଦର୍ଭ ରାଜ୍ୟ। ଅନେକ ଦିନ ଆସିଥିଲି, ଅନେକ ଭାବୁଛି ମୁଁ ବହୁତ କାଳେ ଆସିଥିଲି। ଆଚାର୍ଯ୍ୟ ଘରକୁ ଏକୋଇଶିଆ କଲା ପରେ ଗାଁ ଆଜି ଏତେ ଆଗେଇ
ଜଣ ଜଣଙ୍କର ପାଞ୍ଚ ପାଞ୍ଚଟା ଛଅ ଛଅଟା ଲାଟ୍ରିନ୍ଟି ପଇସା।
ଅଲେଖ କରୁଥିଲୁ ମହାଦେବ ମନ୍ଦିର ମୁଁ ଦେଖିଲି, ଏମିତି ମନ୍ଦିର ଦେଖିନି। କାଲି ତୁ ଦେଖିଲି କଣ କହୁଛୁ ଡାକିବୁ।
ନା, ଛାଡ଼ନ୍ତୁ ସେ କଥା, ମନ୍ଦିର କଥା କହିଥାନ୍ତୁ, ପାଟିରେ ବସିଗଲା।
ବିଦର୍ଭ।
ତେଣୁ ଆଜ୍ଞା ହଂସ ଘୁରିଗଲା, କହିଲା ଏଇ ରାଜ୍ୟ ଠିକ।
ଏଇଟା ହଉଛି ବିଦର୍ଭ।
ପତଙ୍ଗେନ।
ପତଙ୍ଗେନ।
ପତଙ୍ଗ ଲକ୍ଷ୍ୟ କଲା, କହିଲା ଏଇଠି ଦମୟନ୍ତୀ ଅଛି।
ଏଇଟା ତାଙ୍କ ଉଦ୍ୟାନ।
ମୁଁ ତ ଆଉ ଅନ୍ୟ କାହା କତିକି ଯିବି।
ନା, ମୋର କାମ ଯାହା
ଦମୟନ୍ତୀ ବିନା ତମେ କହୁନି ଅଲେଖ।
ଆଚ୍ଛା।
ଚାରି କାମ ହବନି, ପାଞ୍ଚ କାମ ଛଅ କାମ।
ତୁମର ମୋର ଦେଖିଲା ଦେଖିଲେ ଆଜ୍ଞା, ଓଡ଼ିଆ କବି।
ଅଛି କୋଉଠି ଦମୟନ୍ତୀ? କୋଉଠି ଅଛି?
କୋଉଠି ଅଛନ୍ତି?
ତାଙ୍କ ନକ୍ଷତ୍ର ଦମୟନ୍ତୀ।
ହଁ।
ହେଁ।
ଦେଖିଲା।
ଗୋପୀନାଥ ସିଂ ଦେବ ଦେଖିଲେ ଆଜ୍ଞା, ଏ ତ ବହୁତ କଥା ଗୁଡ଼ିକ ଭଲ।
ସବୁ ଭଲ, କିଛି ଅସୁବିଧା ନାହିଁ। ଦମୟନ୍ତୀ ଖୋଜୁଛନ୍ତି ହଂସ କୁଆଡ଼େ ଗଲା।
ବୋଲେ ଏକା ଏ ବିଦର୍ଭୀ ବାଳା।
ବାଳା।
ଏକା ଏ ବିଦର୍ଭୀ ବାଳା ବାଟିକାରେ କରେ ଖେଳ।
ବାଳା। କାରେ ବାଟିକାରେ କରୁ ଖେଳ।
ଦେଖିଲେ ଅଦୂରେ ସୁର ଲୋକ ବାଞ୍ଛିତ।
ଦେଖିଲେ ଅଦୂରେ ସୁର
କେହି ଶୀତ
ସୀତା, କେହି ଶୀତ କେ ସୀତା।
ନୀଳ ପିଙ୍ଗଳ
ସୀତା, କେହି ଶୀତ କେ ସୀତା।
ଆଜ୍ଞା, ଗୋପୀନାଥ ସିଂ ଲେଖିଲେ।
କଣ କହିଲେ?
ଓଡ଼ିଆ ଅନୁବାଦ। ଲକ୍ଷ୍ୟ କଲା ହଂସ, କହିଲା ଏକ ରାଜ୍ୟ ଗର୍ଭ ଦମୟନ୍ତୀ ଏଇଠି ଅଛି। ମନେ ଥାଅ।
ଆଜ୍ଞା। ନାଇଁ, କେହି ହଉନାହାନ୍ତି, ଆପଣ ଚଳାନ୍ତୁ। ହଁ।
ବିବାହ ଦମୟନ୍ତୀ।
ଦମୟନ୍ତୀ।
ସଖୀଙ୍କି ସାଙ୍ଗରେ ନେଇ ଅବଶ୍ୟ।
ନେଇଛି।
ଆଜ୍ଞା ଆଜ୍ଞା।
ସାଙ୍ଗମାନେ ସେ ମନ୍ତ୍ରୀ ଝିଅ, ସହଚରୀ।
ପଟୁଆଳ ଝିଅ, ନିଜର ଦାସୀ।
ଆଚ୍ଛା, ସଙ୍ଗା।
ତ ସଙ୍ଗାତ।
ସଙ୍ଗା ମୁଁ ଦେଖିଲୁ କେଡ଼େ ସୁନ୍ଦର ବସନ୍ତ ସମୟ। ଇଏ ସମୟରେ ଗୋଟେ ଶୁଖିଲା ଶୁଖିଲା ଯିବାକୁ ତତେ ଭଲ ଲାଗେ?
ଏତେ ଭଲ ଲାଗୁନି ମ, ତମ ଇଚ୍ଛା ଯଦି ଅଛି ଟିକେ ମନ ଖୁସି କର।
ଆରେ, ଆଜି ଆମ ପାଇଁ ସମୟ ଅଛି।
ଅଛି।
ବୁଲାଚାଲା କରିବା, ଗୀତ ଟିକେ ଗାଇବା, ବସନ୍ତ ବର୍ଣ୍ଣନାର ଗୀତ ଟିକେ ଗାଇବା।
ସେଇଟା ଦରକାର।
ଯିବା।
ତମେ ବୋଲିବ, ମୁଁ ଖାଲି ଶୁଣିବି।
ମୁଁ ତ ଜାଣିଛି ତମେ ଭଲ ଗାଇ।
ନା, ଗାଇ ନୁହଁ।
ଗାଇବ।
ଗାଇକା।
ଗାଇକା।
ପଦେ ଲେଖକ କ୍ଷୀରୋଦ ପଥାଳ।
ଆଚ୍ଛା ଆଚ୍ଛା।
ରାଗଟି କଳାବତୀ।
ଠିକ ଅଛି।
ବନ କେତକୀର ମୋଦଲ ଫପରେ ବସନ୍ତ ଲେଖିଛି ଚିଠି। ତୁ ଠିଆ ହଉନୁ। ବସନ୍ତ ଲେଖିଛି ଚିଠି, ପଢି ସାରି ତାକୁ ମୋ ସାଇତି ରଖିଛି, ପଢିବାକୁ ନୀତି ନୀତି। ବନ୍ଧୁ, ବସନ୍ତ ଲେଖି ଚିଠି, ବସନ୍ତ ଲେଖି କେତକୀର ମୁଦାଲ ଫପାରେ ବସନ୍ତ ଲେଖି ଚିଠି, ବସନ୍ତ ଲେଖି। ସୁତମ କୂଳ ମଳୟ ବିଜେଲା କିଛି ସମୀରଣ, ଆଉ କିଛି ଶିହରଣ, ଆଉ କିଛି ରହିଲି ମୁଁ ଦୂରେ, ରହିଲି ମୁଁ ଦୂରେ, ତୁମ ପୂଜା ଭୁଲି ରହିଲି ମୁଁ ଦୂରେ, ତୁମ ପୂଜା ଭୁଲି, ଏତେ ନିବିଡ଼ତା ଅବେଳରେ ତୁମେ ଆସିଛ ଅନେକ ଉପହାର ପ୍ରତିଦାନ ତାର ଦେଇ ନ ପାରି ମୁଁ ରହିଗଲି ଋଣୀ ହୋଇ, ରହିଗଲି ସୁଝିବି ସେ ଋଣ, ସୁଝିବି ସେ ଋଣ ପଛକେ ତୁମର, ସୁଝିବି ସେ ଋଣ ପଛକେ ତୁମର, ଆର ଜନମରେ ଭେଟି। କନକେ କବୀର ଉଦାନ ଖାତାରେ ବସନ୍ତ ବସନ୍ତ
ଆଜ୍ଞା ରହିବା ଠାବ ପଦ କରିବା ବର୍ଣ୍ଣନ। ମନ ଛନ ଛନ ଭାବିଲେ ମୁହିଁ କି ଅବା ଦେଖୁଛି ସ୍ୱପନ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।